ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର। ଆଜି ପବିତ୍ର ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ମୋ ଝିଅର ଡିମାଣ୍ଡରେ ମୁଁ ଆଜି ମକର ସଂକ୍ରାନ୍ତି ସ୍ପେଶିଆଲ ପାଇଁ ଗୋଟେ ଖିଚଡ଼ି ବନେଇବି, ଯେଉଁଟାକି ଏଇଟା ପୁରା ମୋର ସ୍ପେଶିଆଲ। ତ କେମିତି ବନେଇବା, କ'ଣ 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 ଇନଗ୍ରିଡ଼ିଏଣ୍ଟସ୍ ଦରକାର ତା ପାଇଁ, ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ଏଇ କପ୍ରେ 2 କପ୍ ବାସୁମତୀ ଅରୁଆ ଚାଉଳ ନେଇଛି। କିଛି ପରିବା ନେଇଛି। ତ ଆପଣଙ୍କ ପସନ୍ଦ ଅନୁସାରେ ଯେଉଁ ପରିବା ଆପଣ ନେଇପାରିବେ। ତ ମୋର ପସନ୍ଦ ଅନୁସାରେ ମୁଁ ନେଇଛି, ବାଇଗଣ ନେଇଛି, ଗାଜର ନେଇଛି, ଇଏ ଗ୍ରୀନ୍ ମଟର ନେଇଛି, ଦେନ୍ ଛୋଟ ଛୋଟ କରି ଆଳୁ କାଟିକି ନେଇଛି, ଦେନ୍ ସୋୟାବିନ୍ ବଡ଼ି ଯେଉଁଟା ସେଇଟା ବି ନେଇଛି, ଦେନ୍ ବିନ୍ସ ବି ନେଇଛି। ତ ବାସ୍ ଏତିକି ପରିବା ଭିତରେ ମୁଁ ଖେଚୁଡ଼ି, ସ୍ପେଶାଲ୍ ଖେଚୁଡ଼ି ବନେଇବି, କାହିଁକିନା ମୋ ଝିଅ କିଛି ପସନ୍ଦ କରେନି ଆଉ କିଛି ପରିବା ଖାଇବା ପାଇଁ। ତ ଏତିକି ପରିବା ଭିତରେ ମୁଁ ଯାହା ବନେଇବି। ତ ତାପରେ ଆଉ କ'ଣ ନେଇଛି, ଆଉ କ'ଣ କ'ଣ ନେଇଛି ନା, ତେଜପତ୍ତା ବି ନେଇଛି 2ଟା, କିଛି ଜିରା ନେଇଛି, ଲଙ୍କା ନେଇଛି, ମୁଗ ଡାଲି ନେଇଛି, ହରଡ଼ ଡାଲି ନେଇଛି, ତ କିଛି ପନିର ବି ନେଇଛି, କିସମିସ୍ ନେଇଛି, ତ ଗରମ ମସଲା କିଛି ଡାଲଚିନି, ଗୁଜୁରାତି ଏସବୁ ନେଇଛି, କାଜୁ ବି କିଛି ନେଇଛି, ହଳଦୀ, ଗୋଟେ ଚାମଚ ପିଓର ଗୁଆ ଘିଅର ନେଇଛି, ଯେଉଁଟାକି ମୋ ଘରୁ ଏଇଟା ବନା ହେଇକି ଆସିଛି। ତ କିଛି କ୍ଷୀର ନେଇଛି ଆଉ ପାଣି। ଦେନ୍ ବନେଇବା ପାଇଁ ଗୋଟେ ଡେକ୍ଚିରେ ମୁଁ ଆଜି ବନେଇବି, ଡେକ୍ଚିରେ ବନେଇବି, ତା ପାଇଁ ଗୋଟେ ଚାପା ଦରକାର ଅଛି। ତ ଏଇସବୁ ଜିନିଷକୁ ନେଇକି ମୁଁ ଆଜି ଗୋଟେ ସ୍ପେଶାଲ୍ ଖିଚଡ଼ି ବନେଇବି, ଯେଉଁଟାକି ୱିଦାଉଟ୍ ସୁଗାର, ସୁଗାର ଆଡ଼୍ ହେବନି। ବାସ୍ ଚାଲନ୍ତୁ ଦେଖିବା, ପ୍ରୋସେସ୍ ଦେଖିବା କେମିତି ବନା ହେଉଛି। ତ ପ୍ରଥମେ ମୁଁ କ'ଣ କଲି ନା, ଗ୍ୟାସ୍ରେ ବସେଇଲି ଡେକ୍ଚିଟି। ଟିକେ ତାତିଲେ ତ ଘିଅ ପକାଇବା। ଟିକେ ଗ୍ୟାସ୍ର ଫ୍ଲେମ୍କୁ କମେଇଦେବା, କାହିଁକିନା ଘିଅଟା ଜଳିଯିବ, ବେଶୀ ଜଳିବାକୁ ଦେବାନି। ଦେନ୍ ଏଇଠି ଜିରା ରଖିଛି, ଜିରା ପକେଇବି। ମୁଁ ସବୁବେଳେ ଏଇ କାଠର ଚାମଚ ୟୁଜ୍ କରିବାକୁ ଭଲ ପାଏ, ତେଣୁ ତାରି ଜାଗାରେ ମୁଁ ବର୍ତ୍ତମାନ ସେଇଟାକୁ ୟୁଜ୍ କରିକି ମୁଁ କରିବି। ଜିରା ପଡ଼ି ସାରିଲା ପରେ ତେଜପତ୍ର 2ଟା ପକାଇବେ। ତେଜପତ୍ର 2ଟା ପଡ଼ି ସାରିଲେ ଲଙ୍କା ଆପଣଙ୍କ ହିସାବରେ ପକାଇବେ, କାହିଁକିନା ଖେଚୁଡ଼ିଟା ଯେତେବେଳେ ଗୋଳେଇବା ଆମେ, ତ ଲଙ୍କାଟା ଫିଟିଯାଇ ରାଗ ହେଇଯାଇପାରେ। ତେଣୁ ଆପଣଙ୍କର ପିଲା, ଛୋଟ ପିଲା ଯଦି ଘରେ ଥିବେ, ଦେନ୍ ଆପଣ କଞ୍ଚା ଶୁଖିଲା ଲଙ୍କାଟାକୁ ବେଶୀ ନ ପକାଇବା ଉଚିତ। ଆପଣଙ୍କର ରାଗ ଅନୁସାରେ ଆପଣ ପକାଇବେ। ମୁଁ ମାତ୍ର 2ଟି ପକାଇଛି। ଦେନ୍ ଡାଲଚିନି, ଗୁଜୁରାତିକୁ ଏମିତି ପକାଇବେ, ଗୋଟା ପକାଇବେ। 2ଟା ଗୁଜୁରାତି ମୁଁ ପକାଇଛି, ଆଉ ଗୋଟେ ଗୁଜୁରାତି ମୁଁ ଲାଷ୍ଟକୁ ପକାଇବି। ଏକା ସହିତ କାଜୁ, କିସମିସକୁ ବି ଆଡ଼୍ କରିଦେବା, କାହିଁକିନା ଖିଚଡ଼ି ବନେଇବା ନା। ତ ଜଷ୍ଟ ଟିକେ ଫ୍ରାଏ କରିବି, ବେଶୀ କରିବେନି, କାହିଁକିନା ଜଳିଯିବ। ଟିକେ କାଜୁ ଟିକେ ଫ୍ରାଏ ହେଇଗଲେ, କିସମିସ କାଜୁ, ଦେନ୍ ଆପଣ ସେଇଥିରେ ପନିରଟାକୁ ପକେଇକି ଭାଜିଦେବେ। ବୁଝିପାରୁଛନ୍ତି? ଆଉ ଏକ୍ସଟ୍ରା ଆପଣଙ୍କୁ କାମ ପଡ଼ିବନି ଯେ ଏକ୍ସଟ୍ରା କିଛି କରିବାକୁ ପଡ଼ିବନି। ଟିକେ ସମୟ ଛାଡ଼ିବା ତାକୁ ଭାଜିବା ପାଇଁ, ଠିକ୍ ଅଛି? କାହିଁକିନା ପନିରଟା ଟିକେ ଫ୍ରାଏ ହେବ। ଟିକେ ସମୟ ଆମର 2-3 ମିନିଟ୍ ଛାଡ଼ିବା। ମୁଁ ଛାଡ଼ି ଦେଇଛି 2-3 ମିନିଟ୍ ଫ୍ରାଏ ହେବା ପାଇଁ। ତ ତାପରେ ଦେଖିବା କେମିତି ସେଇଟା ଫ୍ରାଏ ହେଇସାରିଲା ପରେ ତାପରେ କ'ଣ କ'ଣ ଆଡ଼୍ କରିବା, ଠିକ୍ ଅଛି? ଚାଲନ୍ତୁ ଦେଖିବା ପନିରଟା କେମିତି ଫ୍ରାଏ ହେଇଯାଇଛି। ଏମିତି ଜଷ୍ଟ ଫ୍ରାଏ ହେଲା ପରେ ଆପଣ ଭେଜିଟେବୁଲ୍ସ ଆଡ଼୍ କରିବେ। ଦେନ୍ ବର୍ତ୍ତମାନ ମୁଁ ଭେଜିଟେବୁଲ୍ସ ଆଡ଼୍ କରିବି। ଯାହା ବି ଆପଣ ରଖିଛନ୍ତି ସବୁ ଧୁଆ ହେଇକି ରଖା ହେଇଛି। ତ ଧୁଆ ହେଇକି ରଖା ହେଲା ପରେ ଏଇଟାକୁ ଫ୍ରାଏ କରାଯିବ ବର୍ତ୍ତମାନ।
ସୋୟାବିନ୍ଟାକୁ ମୁଁ ସିଝେଇନି ଏଇଥିପାଇଁ, କାହିଁକି ନା ଯେତେବେଳେ ଆପଣ ଖେଚୁଡ଼ି ବନେଇବେ ତ ଆପଣ ପାଣି ଆଡ଼୍ କରିବେ ନା, ତ ସେ ପାଣି ଭିତରେ ହିଁ ଏଇଟା ସିଝିବ। ତ ସିଝେଇ ଦେଲେ ଏଇଟା ଭଲ ଲାଗିବନି। ବର୍ତ୍ତମାନ ମୁଁ ଏଟାକୁ ଆଡ଼୍ କଲି, ତ ଜଷ୍ଟ ଟିକେ ଫ୍ରାଏ କରିବା। ଟିକିଏ ଫ୍ଲେମ୍ ଟିକେ ଏଇଟା ଯେତେବେଳେ ଫ୍ରାଏ କରିବା ଆମେ ସେଥିରେ ବର୍ତ୍ତମାନ ମୁଁ ଗୋଟେ ସ୍ପୁନ୍, ଏମିତି ଗୋଟେ ସ୍ପୁନ୍ ଲୁଣ ଆଡ଼୍ କରିବି। ଦେନ୍ ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଡ଼୍ କରିବି। ଯେହେତୁ ଚାମଚଟା ମୋର ଛୋଟ ଅଛି, ତେଣୁ ଆପଣ ଟିକେ ତାଠୁ ବଡ଼ ଚାମଚ ନେଇ ଆପଣ ଆଡ଼୍ କରିପାରିବେ। ଭଲସେ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ବେଶୀ ଫ୍ରାଏ ନ ହେଇ ଜଷ୍ଟ ଟିକେ ଫ୍ରାଏ କରିବାକୁ ଛାଡ଼ିଦେବା। ଦେନ୍ ତାପରେ ମୁଁ ସେଇ ଡାଲିକୁ ଧୋଇକି ରଖିଦେଇଛି। ଏବେ କିଛି କ୍ଷୀର ବି ରଖିଛି ଏଇଠି। କ୍ଷୀରକୁ ଆମେ ଆଡ଼୍ କରିବା, ଟିକେ ପରେ ଆଡ଼୍ କରିବା, କିନ୍ତୁ ଡାଲିକୁ ଏବେ ଆଡ଼୍ କରିବେ ନାହିଁ। ଡାଲି ଆଡ଼୍ କଲେ ଏଇଟା ସିଝେନି। ତ ଡାଲି ଯେତେବେଳେ ଆପଣ ପାଣି ଆଡ଼୍ କରିସାରିବେ, ତ ଫୁଟିବା ସମୟରେ ଡାଲିଟାକୁ ଆଡ଼୍ କରିବେ। ଟିକେ ଫ୍ରାଏ ହେଇଗଲା ପରେ, ଟିକେ ଜଷ୍ଟ ଆପଣ ଫ୍ରାଏ କରିସାରିଲା ପରେ ଆପଣ ପାଣି ଆଡ଼୍ କରିବେ। ଠିକ୍ ଅଛି। ବର୍ତ୍ତମାନ ମୁଁ ପାଣିଟା ଆଡ଼୍ କଲି ଏଇଥିପାଇଁ, ଯାହା ବି ଭେଜିଟେବଲ୍ସ ଅଛି ସେଇଟା ଟିକେ ସିଝିବ। ପାଣି ଟିକେ ଫୁଟି ଆସିଲେ ଆପଣ କ୍ଷୀର ଆଡ଼୍ କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ଆଡ଼୍ କରିଦେଇଛି ଅଲରେଡ଼ି। ଦେଖନ୍ତୁ କେମିତି ଦେଖାଯାଉଛି। ଏହାପରେ ଟିକେ ପାଣି ଯେତେବେଳେ ଫୁଟି ଆସିବ, ମୁଁ କ୍ଷୀର ଆଡ଼୍ କରିବି। ତ ସେଇ ପର୍ଯ୍ୟନ୍ତ ଆପଣ ୱେଟ୍ କରିଥାନ୍ତୁ। ଏବେ ଦେଖନ୍ତୁ ଫୁଟି ଆସିଛି। ଦେଖନ୍ତୁ, ଫୁଟି ଯାଇଛି, ପୁରା ଫୁଟୁଛି। ଦେନ୍ ମୁଁ କ୍ଷୀର ଯାହା ରଖିଥିଲି, କ୍ଷୀର ଆଡ଼୍ କରିବି। ହାଫ୍ କପ୍ ମିଲ୍କ ମୁଁ ଆଡ଼୍ କଲି। ବର୍ତ୍ତମାନ ଆମେ ଯାହା ଆପଣ ଡାଲି ନେଇଛନ୍ତି, ଏବେ ଡାଲିକୁ ଆଡ଼୍ କରିବା। ଡାଲିକୁ ଆଡ଼୍ କଲା ପରେ ତ ସିଝିବା ପାଇଁ, ଟିକେ ଡାଲି ସିଝିବା ପାଇଁ ଆମେ ଛାଡ଼ିଦେବା। ମୁଁ ଘୋଡ଼େଇ ଦେଇଛି। ସିଝିବା ପାଇଁ ଆମେ ଛାଡ଼ି ଦେଇଛେ। ସିଝି ସାରିଲା ପରେ ଆମେ ଚାଉଳକୁ ଧୋଇକି ଏଇଠି ରଖିଛେ, ଧୋଇକି ରଖିଛେ, ଏଟାକୁ ଆଡ଼୍ କରିବା। ଏଟାକୁ ମୁଁ ଫ୍ରାଏ କରେ ନାହିଁ। ବହୁତ ଜଣ ଅଛନ୍ତି ତାକୁ ଫ୍ରାଏ କରିକି ଖେଚୁଡ଼ି ବନାନ୍ତି, କିନ୍ତୁ ବଟ୍ ମୁଁ ଫ୍ରାଏ ୟାକୁ କରେନି। କାହିଁକି ନା ଫ୍ରାଏ କରିଦେଲେ ଟିକେ ବେଶୀ ଡ୍ରାଇ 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 ହେଇଯିବ। ତେଣୁ ଆମ ଘରେ ଡ୍ରାଏ ଖେଚୁଡ଼ି କାହାକୁ ପସନ୍ଦ ନାହିଁ। ତେଣୁ ଟିକେ ଜଷ୍ଟ ଇଏ ହେଇଥିବ, ହାଲକା ଟିକେ ପାଣି ଥିବ, ଭଲ ଲାଗେ। ତ ଖେଚୁଡ଼ି ପୁରା ଡ୍ରାଏ କେହି ବି ପସନ୍ଦ କରନ୍ତିନି। ସେଥିପାଇଁ ମୁଁ ଘରର ସମସ୍ତଙ୍କର ପସନ୍ଦକୁ ନେଇକି ମୁଁ ଖାଇବା ବନାଏ।
ତ ଦେଖନ୍ତୁ, ମୋ ମାମା ଏବେ ବି ଖିଚଡ଼ି ବନାଉଛନ୍ତି, ମୋ ଫେଭରେଟ୍ ଖେଚୁଡ଼ି। ଦେଖନ୍ତୁ, ମୋ ମାମାଙ୍କୁ ଏଇଠି ଜଗିକି ଛିଡ଼ା ହେଇଛନ୍ତି। ଯଦି କାଳେ ମାନେ ଡାଲିଟା ସିଝିଗଲେ ମୋ ମାମା ଚାଉଳ ପକାଇବେ, ଜଲ୍ଦି ଜଲ୍ଦି ମୋର ଖିଚଡ଼ି ହେଲେ ମୁଁ ଖାଇଦେବି।
ଖେଚୁଡ଼ି ସହିତ ପାଲଙ୍ଗର ଗୋଟେ
ତରକାରୀ ମାମା କରି।
ତିଆରି ହେବ। ତ ଆଜି ସ୍ପେଶାଲ ୱିଦାଉଟ୍ ଓନିଅନ୍ ଗାର୍ଲିକ୍।
ଏଇ ପାଳଙ୍ଗ ତରକାରୀଟା ମୋ ପାପାଙ୍କର ଇଚ୍ଛା ଥିଲା, ତ ମୋ ମାମା କରୁଛନ୍ତି। ମୋ ମାମା ଗୋଟେ କ'ଣ ଗୋଟେ କପଡ଼ା ମାଗିଲେଣି, ଦେଇଦେବା ତାଙ୍କୁ, ତାକି ଉଠେଇବା ପାଇଁ, ସେ ଦେଖିବେ କି ଖେଚେଡ଼ିଟା ହେଲାଣି କି ନାହିଁ, ମାନେ I mean କି ଯେଉଁ ଡାଲିଟା ସିଝିଲାଣି କି। ଦେଖନ୍ତୁ।
ବହୁତ ବଢ଼ିଆ ବାସ୍ନା ହେଉଛି।
ହଁ।
ଯେ ଖେଚୁଡ଼ିର ବାସ୍ନାଟା ପୁରା ଆସିଯାଉଛି।
ଏବେ ଆମେ ଦେଖିବା ଖେଚେଡ଼ିର।
ପୁରା ଖେଚୁଡ଼ିର ବାସ୍ନାଟା ପୁରା ପଳେଇ ଆସୁଛି ଏବେ।
ଆମେ ଦେଖିବା ଏପଟେ।
ଜଷ୍ଟ ଖାଲି ଆଉ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ।
ଦେଖନ୍ତୁ, ଚାଉଳ ଏଇଠି ଥୁଆ ହେଇଛି। ମାମା ଗ୍ୟାସ୍କୁ ପୁଣି ଟିକେ।
ଦେନ୍ ଚାଉଳ ବର୍ତ୍ତମାନ ଆଡ଼୍ କରିବା। ମୁଁ 2 କପ୍ ଚାଉଳ ନେଇଛି। ଟିକେ ଗୋଳେଇଦେବା। ଯେହେତୁ ଚାଉଳ ପଡ଼ିଛି, ତ ଚାଉଳ ଅନୁସାରେ ମୁଁ ଅଳ୍ପ ଲୁଣ ପକାଇଥିଲି। ଜଷ୍ଟ ଏବେ ଚାଉଳ ପାଇଁ ଆପଣ ହାଫ୍ ଚାମଚ ନମକ ଆଡ଼୍ କରିବେ। ଏବେ ବର୍ତ୍ତମାନ ପୁରା ଚାଉଳକୁ ଫୁଟିକି ସିଝିବା ପାଇଁ ପୁରା ଛାଡ଼ିଦେବା। ତାପରେ ଦେଖିବା ଫାଇନାଲି କେମିତି ଖେଚୁଡ଼ି ହେଇଛି। ଗ୍ୟାସ୍ର ଫ୍ଲେମ୍କୁ ଟିକେ କମ୍ କରିଦେବା, ଦେନ୍ ୱେଟ୍ କରିବା ଲାଷ୍ଟ ପର୍ଯ୍ୟନ୍ତ। ତ ଦେଖିବା ବର୍ତ୍ତମାନ ହେଇଗଲାଣି କି ନାହିଁ। ୱାଓ, ବଢ଼ିଆ ବାସ୍ନା ଆସୁଛି। ହେଇଯିବା ଉପରେ ଦେଖନ୍ତୁ, ହେଇ ଆସିଲାଣି, ହେଇ ଆସିଲାଣି। ଆଉ ଜଷ୍ଟ 5 ମିନିଟ୍ର କଥା ହେଲେ ହେଇଯିବ। ଗ୍ୟାସ୍ର ଫ୍ଲେମ୍ ଟିକେ ବଢ଼େଇବା ନା, ହେଇଗଲାଣି ନା। ଟିକେ ଜଷ୍ଟ ପାଣିକୁ ଟିକେ ଗ୍ୟାସ୍ ବଢ଼େଇ ଦେଲେ ଯେତିକି ବି ପାଣି ଅଛି ସେଇଟା ସବୁ ସୋକ୍ କରିଯିବ। ବେଶ, ଏପଟେ ପାଳଙ୍ଗର ତରକାରୀ ବସିଛି। ତ ଆଜି ବହୁତ ଡେରି ହେଇଗଲାଣି, ତେଣୁ ପାଳଙ୍ଗ ତରକାରୀର ରେସିପି ମୁଁ ଆପଣଙ୍କୁ ଆଉ କେବେ ଭିଡ଼ିଓରେ ଆପଣମାନଙ୍କ ପାଖରେ ପହଞ୍ଚେଇବି। ତେଣୁ ଆଜି ଆଉ କହିପାରୁନି, ପାଳଙ୍ଗର ରେସିପିର ଆପଣଙ୍କୁ ଦେଇପାରୁନି ଡିଟେଲ୍ସ। ତ ମୁଁ ଆପଣଙ୍କୁ ନିଶ୍ଚିନ୍ତ ପାଳଙ୍ଗ ରେସିପି ଆପଣଙ୍କ ପାଖରେ ପହଞ୍ଚେଇବି ଭିଡ଼ିଓ ମାଧ୍ୟମରେ। ତେଣୁ ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିଥାନ୍ତୁ। ଆପଣଙ୍କର ଭଲ ପାଇବା ବି ଏମିତି ଦେଇ ଚାଲିଥାନ୍ତୁ ଆମମାନଙ୍କୁ। ଆଉ ଆମର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ବି କରିବେ। ତେଣୁ ଦେଖିବା ଲାଷ୍ଟକୁ ଖେଚୁଡ଼ିଟା କେମିତି ଦେଖାଯାଉଛି। ହେଇଗଲାଣି, ଆଉ 5 ମିନିଟ୍।
ମୋ ମାମା
ପାଳଙ୍ଗର ପତ୍ର ବି ଏଇଠି ଅଛି, କିନ୍ତୁ ଆଜି କ୍ଷମା କରିବେ, ଆଜି କହିପାରୁନି ଆପଣଙ୍କୁ ପାଳଙ୍ଗ ରେସିପି ବିଷୟରେ। ଖାଲି କହିଦେଉଛି, ପାଳଙ୍ଗର ବି କାଟିକି ମୁଁ ରଖିଛି। ଡେରି ହେଇଗଲାଣି, ଆଜି ବହୁତ ଡେରି ହେଇଗଲାଣି।
ତ ଦେଖିଲେ ମୋ ମାମା କେମିତି ଖେଚେଡ଼ି ରେସିପି ଆପଣମାନଙ୍କ ସହିତ ମାମା ସେୟାର କଲେ। ଆଉ ତାପରେ ଖେଚେଡ଼ି ଏବେ ହେଇ ଆସିଲାଣି ଅଲମୋଷ୍ଟ। ଟିକେ ଆଉ ଟିକେ, ଓନ୍ଲି 5 ମିନିଟ୍ସ ପରେ ଖେଚେଡ଼ି ରେଡ଼ି ହେଇଯିବ। ମାମା ଆପଣଙ୍କୁ ସର୍ଭିଂ ପ୍ଲେଟ୍ରେ ସର୍ଭ କରିକି ଦେଖେଇବେ। ଆଉ ମାମା ଆଜି ସରି କହିଲେ, କାହିଁକି ନା ଆଜି ମାମା ପାଳଙ୍ଗର ତରକାରୀର ରେସିପି ମାମା ସେୟାର କରିପାରିଲେନି, କାହିଁକିନା ମୋର ଗୋଟେ ଛୋଟ ଭାଇ ଅଛି, ତା ଖାଇବା ଲେଟ୍ ହେଇଗଲାଣି ଆଉ ସିଏ ବି ବହୁତ ଡେରି ବି ହେଇଗଲାଣି ଟାଇମିଂ। ତ ସେଇଥିଲାଗି ମାମା ଆଜି କହିପାରିଲେନି। ଆଉ କିଛି କିଛି ଦିନ ପରେ ମାମା ଆପଣଙ୍କୁ ତ ତରକାରୀର ରେସିପି ବି ଆପଣଙ୍କୁ ସେୟାର କରିଦେବେ।
ଅଲମୋଷ୍ଟ ହେଇଗଲାଣି ଖେଚୁଡ଼ି। ତ ଖେଚୁଡ଼ିକୁ ଦେଖିଦେବା, ବର୍ତ୍ତମାନ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍ ମୁଁ କମ୍ କରିଦେବି। ୱାଓ, ଦେଖନ୍ତୁ, ବହୁତ ବଢ଼ିଆ ହେଇଯାଇଛି ଖେଚୁଡ଼ିଟା। ତେଣୁ ବର୍ତ୍ତମାନ ଫାଇନାଲି କ'ଣ କରିବା ନା, ମୁଁ ଯେଉଁ ଟିକିଏ ରଖିଥିଲି ଘିଅ, ଲାଷ୍ଟକୁ ତା ଉପରେ ଟିକେ ପକାଇଦେବା।
ବାସ୍, ନାଉ ଆମର ଖେଚୁଡ଼ି ରେଡ଼ି ଖାଇବା ପାଇଁ। ତ ଏଇଟା ମୋ ହଜବେଣ୍ଡ ଆଉ ମୋ ଝିଅ ବହୁତ ପସନ୍ଦ କରନ୍ତି ଏଇ ଟାଇପ୍ର ଖେଚୁଡ଼ିକୁ। ତେଣୁ ହେଇଗଲା, ଗ୍ୟାସଟାକୁ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରି ଦେଖନ୍ତୁ, କେତେ ସୁନ୍ଦର ଖେଚୁଡ଼ି ବନିଯାଇଛି। ଆପଣମାନେ ବି ବନାନ୍ତୁ ଆଉ ଆପଣମାନେ ବି କମେଣ୍ଟ କରନ୍ତୁ ଯେ କେମିତି ଲାଗିଲା ଆପଣଙ୍କୁ ଏ ରେସିପିଟା। ମୋତେ ତ ବହୁତ ଭଲ ଲାଗେ, ମୋ ଫ୍ୟାମିଲିର ସବୁ ମେମ୍ବରକୁ ବି ଭଲ ଲାଗେ। ଏ ଖେଚୁଡ଼ି ଏଇ ପ୍ରୋସେସ୍ରେ ବନେଇଲେ ତାଙ୍କୁ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ ବି ମୋର ଅନୁରୋଧ, ଆପଣ ବି ବନାନ୍ତୁ, ଆପଣ ଖାଆନ୍ତୁ, ଆପଣ ପରିବାରର ସମସ୍ତଙ୍କୁ ଖୁଆନ୍ତୁ ଆଉ ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦେବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। Thank you, bye bye.